ରେଜିଷ୍ଟ୍ରେସନକୁ ନେଇକି କଟକଣା ନୂଆ ନିୟମ ହେଇଛି, ସେଥିରେ କେତେ ଗୁଡେ ଅସୁବିଧା ହଉଛି।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସେ ବିଷୟରେ ଅବଗତ କରିଛି, ବିଭାଗୀୟ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇଛି। ମୋ ଅଞ୍ଚଳରେ ବି ମୁଁ ଧାନ ପ୍ରକ୍ୟୁରମେଣ୍ଟ, ସର୍ବାଧିକ ପ୍ରକ୍ୟୁରମେଣ୍ଟ ଅଞ୍ଚଳ ବରଗଡ଼ ସମ୍ବଲପୁର ଏରିଆର ପ୍ରତିନିଧିତ୍ୱ କରୁଛି। ସେ ଅନୁସାରେ ମୁଁ ଏ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ବହୁତ ଜଲ୍ଦି ସମସ୍ୟାର ସମାଧାନ ହେଇଯିବ।
ସାର୍, ସବୁଠୁ ବଡ ସମସ୍ୟା ହଉଛି ବଂଶବାଦ ଅନୁମତି ପତ୍ର ଆଣିବା। ଇଏ ଦ୍ୱାରା ଚାଷୀ
ଆଁ?
ବଂଶବାଦ ଅନୁମତି ପତ୍ର।
ବଂଶବାଦ ରିପୋର୍ଟ।
ଆରେ, ଯୋଉଟା ବି ସମସ୍ୟା ଅଛି ତାକୁ ଆମେ ଶୀଘ୍ର ସମାଧାନ କରିଦେବୁ।
ସାର୍, ଭିନ୍ନ ଏକ ପ୍ରସଙ୍ଗ।
କିନ୍ତୁ ବିରୋଧୀ କହୁଛନ୍ତି ସାର୍, ଆପଣ ଟଙ୍କା ଆଉ ଚାଉଳ କିଣି ପାରିବେନି, ସେଇଥିପାଇଁ କଟକଣା।
ବେକାର କଥା। ସେମାନେ କିଣି ପାରିଲେନି ବୋଲିକି ଆମେ କିଣି ପାରିବୁନି, ଏମିତି କିଛି ନାହିଁ। ସେମାନେ ତ 100 ଟଙ୍କା ବୋନସ ଦେବି କହିଥିଲେ, 100 ଟଙ୍କା ବୋନସ ବି ଦେଇପାରିଲେନି। ଆମେ ତ 3100 ଟଙ୍କା କ୍ୱିଣ୍ଟାଲ ଦଉଛୁ।
ସାର୍, ଏକଥା ବି କହୁଛନ୍ତି ଇନପୁଟ ଆସିଷ୍ଟାନ୍ସ ଯୋଉ ଦିଆଯାଉଛି, ରାଜକୋଷ ଖାଲି ହଉଛି, କିନ୍ତୁ ତାଙ୍କ ପାଖରେ ପଇସା ଯାହା ଚାଷୀଙ୍କୁ ଦିଆଯାଇ ପାରିବ ନାହିଁ।
ଆରେ, ରାଜକୋଷରେ ଟଙ୍କା ନାହିଁ, ସେମାନେ ଖୋଳ କରିଦେଇଥିଲେ କି କୁହନ୍ତୁ? ସେମାନେ ଆମେ ଖୋଳ କରିଦେଇଥିଲୁ ରାଜକୋଷକୁ, ସେଥିପାଇଁ ପଇସା ନାହିଁ ବୋଲି କୁହନ୍ତୁ ନା। ଆମେ ଚାଷୀଙ୍କ ପ୍ରତି କମିଟମେଣ୍ଟ ଆମର ରହିଛି। ଆମେ ଚାଷୀଙ୍କର ଦଳ, ଆମେ ଚାଷୀର ସବୁ ସମସ୍ୟାକୁ ସମାଧାନ କରିବୁ।
ସାର୍, ଆଉ ଗୋଟେ
ଭିନ୍ନ ସାର୍, ଭିନ୍ନ ଏକ ପ୍ରସଙ୍ଗ ଯେ ଆପଣ ସରକାର ଆସିବା ପରଠୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ବିରୋଧୀ କହୁଛନ୍ତି, ଅନାସ୍ଥା ଆଣିବେ ଆପଣଙ୍କ ବିରୁଦ୍ଧରେ, ଆପଣ ସରକାର ଚଳାଇବାରେ ବିଫଳ ବୋଲି ଗୋଟେ ଅଭିଯୋଗ।
ଅନାସ୍ଥା ଆଣିବାର ଅଧିକାର ତାଙ୍କର ଅଛି, ଆଣନ୍ତୁ। ସେମାନେ ସ୍ଥିର ହେଇକି ରହିପାରିଲେ ହେଲା। ଆମେ ଆଣିବାକୁ କହୁଛୁ, ସେମାନେ ଆଣନ୍ତୁ, ସେମାନେ ସ୍ଥିର ହେଇକି ରହିଯାଆନ୍ତୁ, ସେଠି ବହୁତ ଯଥେଷ୍ଟ ହେଇଯିବ।
ଦୁଇ ବିରୋଧୀ ମିଶିଗଲେ ଆପଣ କ୍ଷତି ପହଞ୍ଚିବେନି?
କଣଟା କ୍ଷତି ହେଇଯିବ? ଦି ବିରୋଧୀ ମିଳନ୍ତୁ, ତାଙ୍କ ଦଳ ଭିତରେ ମିଳନ୍ତୁ, ତାଙ୍କର ସମସ୍ତେ ମିଳିଲେ ସିନା ହବ। ଆରେ, ତାଙ୍କ ଭିତରେ କଣ ଅଛି କଣ ନାହିଁ ମୁଁ ଜାଣିନାହିଁ। ଏ ଅନାସ୍ଥା ଅଣାଯାଏ କି ଏମିତିଆ? କଣ ଚାର୍ଜସିଟ୍ ତାଙ୍କର କଣ? ଆମର ଗୋଟିଏ ବର୍ଷରେ ଆମେ ଗୋଟିଏ ସଫଳତା, ତାଙ୍କର ଯୋଉ 24 ବର୍ଷର ବିଫଳତାକୁ ଅତିକ୍ରମ କରି ଆମେ ସଫଳତା ଆଡ଼କୁ ଯାଉଛୁ। ଆଜି ତ ବସିଥିଲି ଆମର ଏଷ୍ଟିମେଟ କମିଟି ତରଫରୁ ଡ୍ରିଙ୍କିଂ ୱାଟରରେ। 7 ବର୍ଷ ହେଲା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହେଇନାହିଁ। ସେମାନେ ତ ସରକାରରେ ଥିଲେ, ସେମାନେ ତ ଗୋଟିଏ ପ୍ରୋଜେକ୍ଟ କରିନଥିଲେ। ଆମେ 18ଟା ପ୍ରୋଜେକ୍ଟ ଏଇ ଭିତରେ ହେଇଗଲାଣି, ଆଉ 12ଟା ପ୍ରୋଜେକ୍ଟ ଆର ମାସ କମ୍ପ୍ଲିଟ ହେଇଯିବ। ତ 18 12 ହେଲା ଆପଣଙ୍କର 30, 30 ଏବଂ 2027 ତକ। ଆଜି ମୁଁ ନଉଥିଲି, ପ୍ରତ୍ୟେକ 2 ମାସ ଥରେ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଏଷ୍ଟିମେଟ କମିଟିର ଚେୟାରମ୍ୟାନ ହିସାବରେ ମୁଁ ତାଙ୍କର ସମୀକ୍ଷା କରିବି ଏବଂ ପ୍ରତ୍ୟେକ 2 ମାସରେ ସେମାନେ ତାଙ୍କର ପ୍ରୋଗ୍ରେସ ରିପୋର୍ଟ ମୋତେ ଦେବେ। ତ ଏଇଟା ସରକାରଙ୍କର ଗତି। ତ ସେମାନେ କହୁଛନ୍ତି ଓପୋଜିସନ ଗୋଟେ ଓପୋଜ କରିବାର ଗୋଟେ କଥା। ଆମେ ଯେମିତି ଓପୋଜ କରୁଥିଲୁ 5T, କୋଉଠି କହନ୍ତୁ ସେମିତି କିଛି। ଏଇ ଅଫିସର ଏତେ ବର୍ଷ କାହିଁକି ଗୋଟିଏ ବିଭାଗରେ ଅଛି, ଏଇ ଅଫିସର କାହିଁକି 12ଟା ବିଭାଗରେ ଅଛି, ସବୁ ଯୋଉ କହୁଥିଲୁ ସେମିତିଆ କିଛି କହନ୍ତୁ ନୂଆ କଥା।
ସାର୍, ତାଙ୍କ ପାର୍ଟିରେ ତ ବନ୍ଦ ହେଇଯାଇଛି, ସେମାନେ କହିବେ କଣ?
ହଁ? ହଁ, ସେମାନେ କହିବେ କଣ? ସେମାନଙ୍କ ପାଖରେ କିଛି ନାହିଁ। ଏକ ସମସାମୟିକ ଘଟଣାକୁ ନେଇକରି ମଝିରେ ଟିକେ ତାଙ୍କୁ ଇନ୍ଧନ ମିଳୁଛି। ସେ ଇନ୍ଧନ ବି ଆପଣ ଦେଖିଲେ, ଯୋଉ ବିକ୍ଷୋଭ ପ୍ରଦର୍ଶନ କଲା ବିଜେଡି, କେତେ ଲୋକ ଥିଲେ? ଆଉ ସମ୍ବଲପୁର ଆରଡିସି ଘେରାଉ କଲେ, କେତେ ଲୋକ ଥିଲେ? ଆମେ ବି ଦେଖିଲୁ, ଓଡ଼ିଶାବାସୀ ଦେଖିଲେ ଯେ କେତେ ଷ୍ଟ୍ରେନ୍ଥ ତାଙ୍କର। ଆଉ ସେଥିରେ ବଡ ବଡ କଥା କହିବାଟା ଆରେ କଂଗ୍ରେସ ଗୋଟେ ପାର୍ଟି ବୋଲିକିରି ତ ମୁଁ ଭାବୁ ନାହିଁ।
କଂଗ୍ରେସର ଆହ୍ୱାନ ଦଉଛି ଆପଣଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବେ।
ସାର୍, କଂଗ୍ରେସ ଏକଥା ମଧ୍ୟ କହୁଛି 51 14 23 ଗୋଟେ ଅଙ୍କ ଚଲେଇଛନ୍ତି।
କଂଗ୍ରେସ
ଆଉ ଗୋଟେ 23 ଅଙ୍କ
51, 54, 23 ମାନେ
ସେ କହୁଛନ୍ତି ଆପଣଙ୍କ ଦଳର କିଛି ନେତା ଆସିବେ, ଭୋଟ
ଅସନ୍ତୁଷ୍ଟ ଅଛନ୍ତି,
ଅଛନ୍ତି, ପଳେଇବେ।
ଦେବେ।
ଅନାସ୍ଥାରେ ଆପଣ ସମର୍ଥନ ଦେବେ ବିରୋଧୀ।
ସ୍ୱପ୍ନ ଦେଖିବା ପାଇଁ ଦିନ ବେଳେ କାହାକୁ ମନା ନାହିଁ। ସ୍ୱପ୍ନ ଦେଖନ୍ତୁ, କଣ ହେଇଯାଉଛି? ଦିନ ବେଳେ ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ। ତ ଆମେ କଣ ମନା କରିପାରିବୁ କି ତୁମେ ସ୍ୱପ୍ନ ଦେଖ ନା ବୋଲିକିରି ବି? ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ।
ସାର୍, ଏକଥା ବି କହୁଛନ୍ତି ଯେ ଆପଣମାନଙ୍କ ହାତରୁ ସବୁ କଲେଜ ଖସିଯାଇଛି ଆଉ ନିର୍ବାଚନ ଲଢୁଛନ୍ତି।
କଲେଜ ଖସି ଯାଇଛି ନା?
ହଁ।
ଛାତ୍ର
କଲେଜ ନିର୍ବାଚନ କୋଉଠି ହଉଥିଲା ଯେ କଲେଜ ଖସିଗଲା କି ରହିଲା ଜଣା ପଡିବ। ଏଥରକ ନିର୍ବାଚନ ହବ ଯଦି କଲେଜ ଖସିଲା କି ରହିଲା ଜଣା ପଡିବ। ଯେତେବେଳେ କି ଆପଣଙ୍କ ନିର୍ବାଚନ ନାହିଁ, ସେ ସମୟରେ କଣ କେମିତି ଜାଣିବେ? ଏଇଟା ଗୋଟିଏ ଟେଷ୍ଟ ହବ ପଞ୍ଚାୟତ ନିର୍ବାଚନରେ।
ସେମାନେ କହୁଛନ୍ତି ସାର୍,
ସାର୍, ପଞ୍ଚାୟତ।
ଆଁ?
ସୌମ୍ୟାଶ୍ରୀଙ୍କ ଘଟଣାରେ ଆପଣଙ୍କ ଏବିପି ଦଳ ଉସ୍କେଇଛନ୍ତି ବୋଲି ଜଣା ପଡ଼ିଗଲାଣି, ସେଥିପାଇଁ
ନା, ଏମିତି ଅଭିଯୋଗ ଅଛି ତ ବିଜେଡି ବି ଉସ୍କେଇଛି ବୋଲିକିରି ଅଭିଯୋଗ ରହିଛି। ସେଥିରେ କଣ ମିଳିବ?
ଜଣେ ଆତ୍ମହତ୍ୟା କରିଦେଲା, ଆତ୍ମହତ୍ୟାକୁ ବଞ୍ଚେଇବା କଥା, ଆତ୍ମହତ୍ୟା ଠିକ ନୁହେଁ, କିନ୍ତୁ ତାକୁ ତା ଆତ୍ମହତ୍ୟା ପାଇଁ ଯୋଉମାନେ ଦାୟୀ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା କି ନାହିଁ, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯୋଉମାନେ ଆତ୍ମହତ୍ୟା ପାଇଁ ଦାୟୀ ବୋଲି ବିବେଚନା କରାଗଲା, ତାଙ୍କୁ ଗିରଫ କରାଗଲା ତାଙ୍କୁ। ତ ଏଥିରେ ସରକାର କଣ, ସରକାର ତ ବିଲକୁଲ ନିରପେକ୍ଷ ଭାବରେ କାମ କଲେ।
କିଛି ପ୍ରଭାବ ପଡ଼ିବନି ଛାତ୍ର ସଂସଦ ନିର୍ବାଚନରେ?
ଆରେ କିଛି ପ୍ରଭାବ ଏତାର ନାହିଁ।
ସାର୍, ଆଉ ଗୋଟେ ପ୍ରଶ୍ନ, ନୂଆ ଟିମ୍ ହଉଛି ଆପଣଙ୍କର?
ଆଁ? ହଁ, କୋଉ ଟିମ୍? Football team?
ନା, ସଭାପତି କରିବେ ଆପଣ ରାଜନୈତିକ ଦଳର, ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ, ନୂଆ ଟିମ୍ କିଏ?
ହଁ, ମୁଁ ଶୁଣୁଛି, ମୁଁ ବି ଆପଣମାନଙ୍କର ଖବରକାଗଜରୁ ଶୁଣୁଛି, ମୁଁ ତ କିଛି ଜାଣିନି ସେ ବିଷୟରେ।
ବରିଷ୍ଠତା ଅଭିଜ୍ଞତା ଦୃଷ୍ଟିରୁ ଆପଣଙ୍କୁ ମିଳିପାରେ।
ମିଳିପାରେ ବଡ଼ ଦାୟିତ୍ୱ।
ସେଟା କିଏ ଜାଣେ, ମୁଁ ଜାଣିନି। ସୋସିଆଲ ମିଡିଆରେ କିଛି କିଛି ଚାଲୁଛି ବୋଲି ଦେଖୁଛି ମୁଁ। ସେ ବିଷୟରେ ମୋ ସାଙ୍ଗରେ କେହି କଥାବାର୍ତ୍ତା ହେଇନାହାନ୍ତି କି ସେ ବିଷୟରେ ମୁଁ କିଛି ଜାଣିନାହିଁ।
ଓକେ ସାର୍, ଠିକ ଅଛି ସାର୍।